ଆମେ ପୁରୀରେ କ'ଣ କ'ଣ କାମ ଚାଲିଛି ଆମର, ଆପଣ ଆଉ ଜାଣିଥିବେ, ବହୁତ ଗରମ ନୁଙ୍ଗୁଡ଼ା ଆମ ଟ୍ୟୁସନରେ। ଜୟ ଲିଙ୍ଗରାଜ। ଆଜି ଆମେ ଯାଉଛୁ ମାନେ ପୁରୀ ନୂଆ ବର୍ଷ ପ୍ରଥମ ଥର ପାଇଁ, ମାନେ ଆରମ୍ଭରୁ ପୁରୀ ଯାଏ। ଆମେ ଷ୍ଟାର୍ଟିଂ ପ୍ଲାନ୍ କରିଥିଲୁ ଆମେ ଯିବୁ ପୁରୀ, ବଟ୍ ଯେହେତୁ ତାରିଣୀ ଆମେ ଯାଇଥିଲୁ, ଆପଣ ଦେଖିଥିବେ ଭିଡ଼ିଓରେ, ମୁଁ ତାରିଣୀ ଯାଇଥିଲି, ମୁଁ ଯାଇନଥିଲି ପୁରୀ। ବଟ୍ ଆମେ ଆଜି ଯାଉଛୁ ନୂଆ ବର୍ଷ ପାଖାପାଖି ସରିଗଲାଣି, କିନ୍ତୁ ଆମେ ପୁରୀ ଯାଉଛୁ ଏଇନେ, ଜଗାଙ୍କ ଡୋରି ଲାଗିଛି। ମୁଁ ଭାବିନଥିଲି ଆଜି ପୁରୀ ଯିବି। ବହୁତ ଆଜି ବି ବସ୍ ଷ୍ଟ୍ରାଇକ୍ ଅଛି, ଯେଉଁ ପ୍ରାଇଭେଟ୍ ବସ୍ ବନ୍ଦ ଅଛି, ମୋ ବସ୍ରେ ଆମେ ଯିବୁ। ଠାକୁରଙ୍କ ଦୟାରୁ ବସ୍ ଆମକୁ ମିଳିଯାଉ, ଆମେ ଜଗା ଦର୍ଶନ କରୁ। ତ ଚାଲନ୍ତୁ, ଆମେ ନୂଆ ବର୍ଷରେ ଆପଣ ଦେଖିବୁ ଜଗା ଦର୍ଶନ ଆମ କେମିତି ଜଣଙ୍କର ହେଉଛି, ଚିନୁର ମୋର। ତ ଆପଣମାନେ ଆମ ଭିଡ଼ିଓ ରହିବା ପାଇଁ ଆଗକୁ ଆପଣଙ୍କ ଭିଡ଼ିଓ ରହିବାକୁ ପଡ଼ିବ। ତ ଲାଷ୍ଟରେ ଦେଖିବା କେମିତି କ'ଣ ଲାଗୁଛି। ଆପଣ ଗୋଟେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ ଯିବା, ଆମେ ବସ୍ ୱେଟ୍ କରିବା, ଯିବା ନାହିଁ, ବସ୍ ୱେଟ୍ କଲା ପରେ ଆମେ ଦେଖିବା ଆମକୁ ବସ୍ ମିଳୁଛି କି ନାହିଁ। ବର୍ତ୍ତମାନ ଆମ ବସ୍ କିଛି ବି ମିଳୁନି, ବହୁତ ଭିଡ଼, 50।
ବସ୍ ମିଳୁନି।
ଆପଣ ଆଉ ଜାଣିଥିବେ, ବହୁତ ଗରମ ନୁଙ୍ଗୁଡ଼ା ଆମ ଟ୍ୟୁସନରେ, ଯେ ସେ ବର୍ତ୍ତମାନ ଟ୍ୟୁସନ୍ ଆସିପାରୁନି କିଛି କାରଣ ଯୋଗୁଁ, ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ। ଯେହେତୁ ତାର ମାଣ୍ଡୁ ଆଉ ଗୋଟେ ହେଇଯାଇଛି, ସୋ ଜାଣିଥିବେ ଆପଣ ଯାହା ହେବା କଥା। ବସ୍ ଆମକୁ 50 କି 51 ମିଳୁନି, ବହୁତ ଗହଳି ଯେହେତୁ ବସ୍ ଆମ ପାଖରେ ରଖୁନି ବି। ତ ଆମେ କ'ଣ କରିବୁ କି ଜାଣିପାରୁ। ଠାକୁରଙ୍କ ଦ୍ୱାରା ଗୋଟେ ବସ୍ ବି ଆମକୁ ଟିକେ ମିଳିଯାଉ, ଆମେ କେମିତି ଜଲ୍ଦି ଏଇଠୁ ଯାଉ। ଠାକୁର ଡାକୁ ଜଲ୍ଦି ବସ୍ ମିଳିଯାଏ, ଆମେ ଯାଉ ଏଠୁ। ୱେଟ୍ କରିବାକୁ ପଡ଼ିବ ଆମକୁ। ଦହିବରା ଖାଉଛୁ। ଆମ ବସ୍ ଲେଟ୍ରେ ଯେହେତୁ ଅଛି, ଆମ ଭୋକ ଲାଗିଲା। ଆମେ ସବୁ ଏଇଠି ଗ୍ୟାରେଜ ଛକ ଯେଉଁଠି, ଆମେ ସେଇଠିକି ଆସିଛୁ, ସେଇଠି ବସ୍ ଯିବୁ, ସେଥିପାଇଁ ଆମେ ଏଇଠି ଖାଇବାକୁ ପାଇଁ ଲାଗିଛୁ। ଗୋଟା ଫୁଲ୍ ପ୍ଲେଟ୍ 30 ଆଉ ହାଫ୍ ପ୍ଲେଟ୍ 20 ଟଙ୍କା, 25 ଟଙ୍କା। ଆମେ ଏଇଠି ଖାଇବୁ। ଆମ 10ଟା 28ରେ ବସ୍ ଅଛି ଆମର। କ'ଣ ପାଇଁ ବର୍ତ୍ତମାନ ଦହିବରା ଖିଆ ସରିଯାଇଛି ଆମର। ବହୁତ ବଢ଼ିଆ ଟେଷ୍ଟି ଦହିବରା ଆମର ହେଇଛି। ତା ସହିତ ସେଉ ଫ୍ରି। ଆମ ଏଇଟା ହେଉଛି ମାନେ ପ୍ରବଳ ପ୍ରବଳ ଗହଳି ବସ୍, ଆମ ବସ୍ ମିଳୁନି। ଏଇ ଲାଷ୍ଟ ବସ୍ କ'ଣ ଅଛି ନା କ'ଣ, ଠାକୁରଙ୍କ ଦ୍ୱାରା ବସ୍ ମିଳିଯାଉ, ନହେଲେ କ୍ଲବ୍ ହେଇକି ପୁରୀ ଯାଇପାରିବୁ, ରହିବୁ ଏଇଠି। ବସ୍ ମିଳୁଛି ନା ନାହିଁ। ବର୍ତ୍ତମାନ ଆମକୁ ବସ୍ ମିଳିଲାନି, ମାନେ 8:30ରୁ 9ଟା ହେଇଗଲା, 9ଟାରୁ ଏବେ 12ଟା, ଆମେ 11ଟା ହେଇଛି ଏଇନେ, 12ଟାରେ ଆମର ବସ୍ ଅଛି। ସବୁ ଆମେ କଳ୍ପନା ଆସିଲୁ ବାଧ୍ୟ ହେଇକି, ଆମ ବସ୍ ମିଳିଲାନି ଗାଡ଼ି ଛକରେ। ତ ଷ୍ଟେଟ୍ ବ୍ରିଜ୍ ପାଖରେ ଅଛୁ, 12ଟାରେ ଅଛି ବସ୍, ଦେଖାଯାଉ 12ଟାରେ ଆମ ବସ୍ ମିଳୁଛି ନା ନାହିଁ। ଗୋଟେ ଘଣ୍ଟା ପୁରା କଣ୍ଟିନ୍ୟୁ, ପୁରା କନଷ୍ଟାଣ୍ଟ, ପୁରା ଗୋଟେ ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଠାକୁର କ'ଣ କହିବି, ମାନେ ମୁଣ୍ଡ ହିଁ ପାଗଳ ହେଉଛି ଜଗନ୍ନାଥ ଦର୍ଶନ ପାଇଁ। ମୁଁ ଏତେ ସାରା ସକାଳୁ ପ୍ଲାନ୍ କରିକି ଆସିଥିଲି ଆମେ ଯିବା ପାଇଁ, କିନ୍ତୁ ଆମକୁ ବସ୍ ମିଳୁନି। କ'ଣ କରିବୁ ସେ ଭାବୁଛୁ ଆମେ, ଠାକୁରଙ୍କର ଆମ ବସ୍ ମିଳିଯାଉ। ଦେଖାଯାଉ ଆମ ବସ୍ ମିଳୁଛି ନା ନାହିଁ, ଆପଣମାନେ ଦେଖିବେ କେତେ ଷ୍ଟ୍ରଗଲ୍ କରୁଛୁ। ଆପଣମାନେ ଦେଖିପାରୁଥିବେ ପୁରୀ ଯିବା ପାଇଁ ସକାଳୁ ଉଠିକି ଗାଡ଼ି ଛକ, ଗାଡ଼ି ଛକରୁ ପୁଣି ଏଇଠିକି ଆସିବା ପାଇଁ ବହୁତ ସମୟ, 2-3 ଘଣ୍ଟା ୱେଟ୍ କଲା ପରେ ବସ୍ ବି ଆମର ଆସୁନି। ଦେଖାଯାଉ ବାଟରେ ବସ୍ ଆସୁଛି ନା ନାହିଁ, କ'ଣ କରାଯାଉ।
ଜାଗା ନାହିଁ, ପ୍ରବଳ ଖୁନ୍ଦା ଖୁନ୍ଦି, ଭାଗ୍ୟରୁ ଆମକୁ ବସ୍ ମିଳିଗଲା। ଏତେ ଗହଳି ଯେ ଭଲସେ ନିଶ୍ୱାସ ପ୍ରଶ୍ୱାସ ନେଇହେଉନି, ଏତେ ପ୍ରବଳ ଗହଳି।
ଜୟ ଜଗନ୍ନାଥ। ପହଞ୍ଚି ଯାଇଛୁ ବହୁତ କଷ୍ଟରେ, ମାନେ ଏତେ ପ୍ରୋବ୍ଲେମ୍ ସାରା ଦେଇକି ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠିକି। ଏତେ ମାନେ ସବୁ ପ୍ରାୟ ବହୁତ ଥର ଆସିଛି ପୁରୀ, କିନ୍ତୁ ଏତେ କଷ୍ଟ, ଏତେ ବାଧାବିଘ୍ନ ଦେଇକି ଆମେ ଆସିନଥିଲି ମୁଁ। ଫାଇନାଲି ପୁରୀରେ, ପୁରୀ ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଆମେ ଜଗାଙ୍କୁ ଦର୍ଶନ କରିବା। ଆମ 6ଟା 9ରେ ଲାଷ୍ଟ ବସ୍ ଅଛି, ଜଲ୍ଦି ଦର୍ଶନ କରିକି ଆମେ ଯିବୁ। ତ ଚାଲନ୍ତୁ ଆମେ ବସ୍ ଧରିକି ଆମେ ଯିବୁ ପୁରୀ, ଆଉ ସେ ପୁରୀକୁ ଯିବୁ ମନ୍ଦିର ପାଖ, ମନ୍ଦିର ପାଖରୁ ଆମେ ଯିବୁ। ଆଉ ଚାଲନ୍ତୁ ଯିବା ଆମେ। ଆଉ ବର୍ତ୍ତମାନ ଆମେ ପୁରୀ ବଡ଼ ଦାଣ୍ଡ, ସରି, ବଡ଼ରେ ପହଞ୍ଚି ଯାଇଥିଲୁ। ଜଗନ୍ନାଥ ଦର୍ଶନ କରିବାକୁ ଯାଇଛୁ, ଅଟୋରେ ଆସିଲେ, ଚାଲି ଚାଲି ଯାଉଛନ୍ତି ଠାକୁର ଦର୍ଶନ କରିବା ପାଇଁ। ବହୁତ ହିଁ ଖରା ହେଉଛି। ମୁଁ ଶୁଣିଲି ଅଳ୍ପ ଭିଡ଼ ଅଛି ବହୁତ, ଯେହେତୁ ଷ୍ଟ୍ରାଇକ୍ ଅଛି, ତ ପ୍ରାଇଭେଟ୍ ବସ୍ ଏତେ ଆସୁନି, ଜମା ହିଁ ଆସୁନି। ମୋ ବସ୍ରେ ବହୁତ ଖୁନ୍ଦା ଅଳ୍ପ ଲୋକ ଆସୁଛନ୍ତି। ସୋ ଆଜି ପୁରା ଭଲ ଦର୍ଶନ ହେବ। ଆଉ ପୁରୀ ଗଡ଼ କାମ ଚାଲିଛି, ତ ଚାଲନ୍ତୁ ଯିବା ଆମେ ପୁରୀରେ କ'ଣ କ'ଣ କାମ ଚାଲିଛି ଆମର। ହଁ, ଯିବା, ମୁଁ ଦେଖେଇବି, ଟିକେ ରୁହନ୍ତୁ। ପୁରୀ ମଧ୍ୟ ଦେଖାଯାଉଛି, ସେ ଆଗକୁ ଗଲେ ଦେଖାଯିବ କ'ଣ କ'ଣ ହେଉଛି। କ୍ଲିୟର୍ସ ଭାବରେ ଦେଖାଯାଉନି। ଆଗକୁ ଯେତେ ଆଗକୁ ଆମେ ଯିବା, ସେତେ ଭଲ ଭାବରେ ଦେଖିପାରିବା ଆମେ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଆଉ ଏଇଠି ପୁରା ଦେଖିଥିବେ ଆପଣମାନେ, କ'ଣ କହିଲେ, ଚାଲି ଚାଲି ଯିବାକୁ ପଡ଼ୁଛି। ମାନେ ନୂଆ ବର୍ଷଠୁ ମୁଁ ପାଇ ଶୁଣିବାକୁ ପାଇଲି ଯେ ବହୁତ ସାରା ଡେକୋରେସନ୍ କରାହେଇଛି, ପୁରା ବହୁତ ସାରା ବୁଲି ବୁଲି ଯିବାକୁ ପଡ଼ିବ ଆପଣଙ୍କୁ। ଆଉ ଆମେ ନେଇ ଯାଉଛୁ ଦର୍ଶନ କରିବା ପାଇଁ। ଯଦି ମୋବାଇଲ ତ ନେବୁର ଥୋଇଲା ପରେ ଯଦି ଆମେ ଦେଖେଇ ପାରିବୁ, ଯଦି ଦେଖେଇବୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ମୋର ବହୁତ ଇଣ୍ଟରେଷ୍ଟ ଦେଖିବା ପାଇଁ ବି ଅଛି। ଚାଲନ୍ତୁ। ବର୍ତ୍ତମାନ ଆମେ ଜଗା ଦର୍ଶନ କରିଦେଇଛୁ। ବହୁତ ଲେଟ୍, ଇଭିନିଂ ହେଇଗଲାଣି ପାଖାପାଖି।
ବହୁତ ଭଲ ଭାବରେ ଦର୍ଶନ ହେଇଛି ଆମର, ସାହାଣ ମେଲା ଦର୍ଶନ ହେଇଛି ଆମର ଏବଂ ବହୁତ ଠାକୁରଙ୍କ ଦୟାରୁ ଆମେ ଅବଢ଼ା ବି ଖାଇ ଦେଇଛୁ ଆମେ। ସୋ ଆମେ ଏତେ କଷ୍ଟ କରି ଯାଇଥିଲୁ, ତ ଫଳ ବି ଆମକୁ ମିଳିଯାଇଛି। ଏତେ କଷ୍ଟ କରି ଆସିଲୁ, ବସ୍ ମିଳିଲାନି, 12ଟାରେ ଆସିଲୁ। ପୁଣି 12ଟାରେ ବସ୍ ବସିକି ପୁଣି 1 ସାଢ଼େ 2ଟାରେ ଆସିବା କଥା, ଏଇଠି ପହଞ୍ଚିଲୁ ଆମେ। ସୋ ମୁଁ ଏତେ କଷ୍ଟରେ ଆସିବା ଦ୍ୱାରା ମାନେ ପରିଶ୍ରମ ଫଳ ତ ମିଳିଯାଇଛି। ସୋ ଜଗାକୁ thank you ଆଉ ଚିନ୍ମୟଙ୍କୁ ସମସ୍ତଙ୍କୁ thank you. ମାନେ ଭାବିନୁ ଜଗା ଦର୍ଶନ କରିପାରିବି ଆଜି ପୁରୀ ଆସିବି ବୋଲିକି। ଆମେ ଆଶା ଛାଡ଼ି ଦେଇଥିଲୁ କି ପୁରୀ ଆସିବା ପାଇଁ, କାରଣ ବସ୍ ଆମକୁ ହିଁ ମିଳିନଥିଲା। ଠାକୁରଙ୍କ ଜଗାଙ୍କ ଡୋରି ଲାଗିଲା, ଆମେ ଆସିଲୁ। ସୋ ଜଗାକୁ ମୋ ହୃଦୟରୁ ଧନ୍ୟବାଦ। ଆପଣ ଜଗା ଦର୍ଶନ କରିପାରିବେ। ତ ଆମେ ଆଗକୁ ଫଟୋ କିଛି ଉଠେଇବା ପାଇଁ, ଚାଲନ୍ତୁ ଯିବା ଫଟୋ କିଛି ଉଠେଇବା ପାଇଁ। ଆମେ ଫଟୋ ଉଠେଇ ସାରିଲାଣି ବର୍ତ୍ତମାନ, ଦେଖିପାରୁବେ ଆପଣମାନେ। ଦର୍ଶନ ଜଗାଙ୍କୁ କରିଦିଅନ୍ତୁ, ଜଗା ଆପଣଙ୍କର ସବୁ ମନବାଞ୍ଛା ପୂରଣ କରନ୍ତୁ, ଆପଣ ସବୁବେଳେ ଖୁସିରେ ଥାଆନ୍ତୁ ଜଗାଙ୍କ ସହିତ। ଆପଣମାନେ ଏଇଠି ଆସନ୍ତୁ ବୁଲିବା ପାଇଁ, ଆପଣ ବି ଏନ୍ଜୟ କରନ୍ତୁ ଠାକୁରଙ୍କ ଦୟାରୁ। ଦେଖନ୍ତୁ, ଯେଉଁ ପୁରୀ ପ୍ରକଳ୍ପ ହେବ, ମୋ ପାଟିରେ ପଶୁନି ତ ସରି, ଯେଉଁ କାର୍ଯ୍ୟକ୍ରମ ହେଉଛି ପୁରୀଙ୍କ ପାଇଁ 17 ତାରିଖରେ ହେବ। ତ ସେଥିପାଇଁ ବହୁତ ପ୍ରିପାରେସନ୍ ଚାଲିଛି, ବହୁତ ଜିନିଷ ସାରା ସବୁ ପ୍ରବଳ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ତ ବିଭିନ୍ନ ପ୍ରକାର ଆୟୋଜନ ହେଉଛି, ଆପଣ 17 ତାରିଖ ଆସିପାରିବେ। ରାମ ମନ୍ଦିର 24 ତାରିଖରୁ ଜାନୁଆରୀ ମାସରେ, ଆଉ ଆମର ପୁରୀରେ ହେଉଛି 17 ତାରିଖରେ। ଯାହା ହଉ, ଭାଗ୍ୟଟା ବଡ଼ ଭାଗ୍ୟର କଥା, ଆମେ ସମସ୍ତେ ଯେ ଆମେ ଠାକୁରଙ୍କ ଦର୍ଶନ ପାଇପାରିବା। ତ ଆପଣମାନେ ରାମ ମନ୍ଦିର ଯିବେ ନା ପୁରୀ ଯିବେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇନେ ଯାଉଛୁ ଆମେ, ଆମର ବସ୍ ଅଛି। ଆମେ ଯେହେତୁ ଟାଇମ୍ ହେଲାନି, ଆମେ ବେଳାଭୂମି ଯାଇପାରିଲୁ ନାହିଁ, ଆମେ ବସ୍ ଷ୍ଟାଣ୍ଡ ଯାଉ। ଚାଲନ୍ତୁ ଆମେ ବସ୍ ଷ୍ଟାଣ୍ଡକୁ ଯିବା। ବର୍ତ୍ତମାନ ଇଭିନିଂ ପୁରା ହେଇ ଆସିଲାଣି, ଆମେ
ହେଇ ଆସିଲାଣି।
ହଁ, ସନ୍ଧ୍ୟା ହେଇକି ଆସିଲାଣି। ସବୁ ଦର୍ଶନ ଫଟୋ ଉଠେଇ ସାରିଲାଣୁ। ସମୁଦ୍ର କୂଳ ଯାଇପାରିଲୁଣୁ ଏଥର ଆସିକି ଫାର୍ଷ୍ଟ ଟାଇମ୍ ନୂଆ ବର୍ଷର। ମୋ ପାଇଁ ନୁହେଁ, ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ, କିଛି ଜିନିଷ ବି କିଣିବା ପାଇଁ ଇଚ୍ଛା ଥିଲା ସେଠି। ଯେହେତୁ ସମୟ ଆମ ପାଖରେ ଅଭାବ, ଆମେ ବି ବସ୍ ଆମର ବି ନାହିଁ। ଯଦି କଟକ ବସ୍ ପଳେଇବ, ଲିଙ୍ଗିପୁର ବସ୍ ଓହ୍ଲେଇବ, ତ ଆମେ ଲିଙ୍ଗିପୁରରୁ ଅଟୋରେ ଯିବାକୁ ପଡ଼ିବ, ବହୁତ ପଇସା ଯିବ। ସେଥିପାଇଁ କି ମୋ ବସ୍ରେ ହିଁ ଯିବୁ। 6:09ରେ ବସ୍ ଅଛି, ଆଉ ଅଧଘଣ୍ଟା ଟାଇମ୍ରେ ବସ୍ ବାହାରିବ। ତ ଜରବରେ ଯାଉଛୁ ବସ୍ ଷ୍ଟାଣ୍ଡ, ଏଇଠି ଅଟୋ କରିକି ଆମେ ଯିବୁ ଏଇନା। ତ ଆଜି ବି ଏତେ ବି ଭିଡ଼ିଓ ଭଲସେ ବନେଇନି ମୁଁ, ଯେହେତୁ ସମୟ ହେଲାନି। ତ ଚାଲନ୍ତୁ ଆମେ ଯିବା ଅଟୋରେ ବସିବା ପାଇଁ। ଫାଇନାଲି ଆମକୁ ଏତେ ଖୋଜିଲା ପରେ ଅଟୋ ମିଳିଯାଇଛି। ଆମେ ଅଟୋ ଧରିକି ଯାଉଛୁ, ଷ୍ଟେସନ୍ ଯିବୁ, ସରି, ବସ୍ ଷ୍ଟାଣ୍ଡ ଯିବୁ। ବସ୍ ଷ୍ଟାଣ୍ଡରୁ ଆମେ ଯିବୁ, ବସ୍ ଖୋଜିବୁ। ବସ୍ ଖୋଜିଲା ପରେ ଆମେ ଯିବୁ। ଆଉ ମୁଁ ଗୋଡ଼ କାଟିଲି, ବହୁତ ଗୋଡ଼ କାଟିଲାଣି ମୋର ବି। ଆଜି ମୋତେ ଠିକ୍ ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ, ମୋତେ ବହୁତ ଇରିଟେଟିଂ ଲାଗିଲାଣି। ସନ୍ଧ୍ୟା ହେଇକି ଆସିଲାଣି, ମୋ ତଣ୍ଟି ଆକ୍ଚୁଆଲି ବସିଯାଇଛି, ଯେହେତୁ ମୋ ଭଏସ୍ ଅଡ଼ିବଲ୍ ହେଉନି, ସମସ୍ତେ ଜାଣିଥିବେ ଆପଣମାନେ ତଣ୍ଟି ବସିଲେ କେମିତି ଲାଗେ। ତ ଚାଲନ୍ତୁ ଆମେ ଯିବା ଏଇନା ବସ୍ ଷ୍ଟପ୍, ଦେଖିବା କ'ଣ ହେଉଛି ବସ୍ ଷ୍ଟାଣ୍ଡରେ ଆମର। ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛୁ ଆମେ। କିଛି ଫେଣି କିଣିବୁ, ଯେଉଁଟା ମୁଁ ଘରକୁ ନେବି। ତ ଫେଣି ଆଉ ଚାଲନ୍ତୁ ଆମେ କିଣିବା କିଛି ଏଠୁ। ତ ମାଉସୀଠାରୁ ଆମେ ଫେଣି ନେଇଯାଇଛୁ, ବହୁତ ହି ବଢ଼ିଆ ଫେଣି, ଗରମ ନାହିଁ, ସକାଳେ ଥିଲେ ଗରମ ଲାଗିଥାଇପାରେ। ଆମେ ଫେଣି ଧରିକି ଏଇନେ ଯାଉଛୁ ବସ୍ ଷ୍ଟପ୍ ପାଖକୁ। ଚାଲନ୍ତୁ ଆମ ବସ୍, ଚାଲନ୍ତୁ ବସ୍ ଷ୍ଟପ୍କୁ ଯିବା। ଆମକୁ ବସ୍ କେତେ ନମ୍ବର, 51 ବା 50, ବସ୍ 50। ଯଦି ଆପଣ ଭୁବନେଶ୍ୱରରୁ ପୁରୀ ଆସୁଛନ୍ତି, ତାହେଲେ ଦୁଇଟା ବସ୍ ଆପଣ ମିଳିପାରିବ। ଗୋଟେ ହେଉଛି 50 ନମ୍ବର ବସ୍, ଆଉ ଗୋଟେ 51 ନମ୍ବର ବସ୍, ଯେଉଁଟା ପୁରୀ ଆସେ। ଆଉ ପ୍ରାଇଭେଟ୍ ବସ୍ ତ ଏମିତି ଆସେ, ମୋ ବସ୍ କିନ୍ତୁ 50 ଆଉ 51 ବସ୍ ହିଁ ଆସେ। ଆପଣ ଏଇଠି ଆସିପାରିବେ। ତ ଆମେ ସେଇ 51ରେ ଆସିଥିଲୁ ଏଇନା। ଏଇ ଦେଖିବା ଏଇନା କେଉଁଥରେ ବସ୍ରେ ଯାଉ। ଚାଲନ୍ତୁ ଆମେ ବସ୍ ଷ୍ଟପ୍କୁ ଯିବା। ବର୍ତ୍ତମାନ ଆମେ ବସି ପଡ଼ୁଛୁ, ପ୍ରାଇଭେଟ୍ ବସ୍ ଚାଲିଲାଣି ବର୍ତ୍ତମାନ। ସୋ ଆମେ ପ୍ରାଇଭେଟ୍ ବସ୍ରେ ଯାଉଛୁ, ସେଇ ସେମ୍ 80 ଟଙ୍କା, 70 ଟଙ୍କା ନୁହେଁ, ଆଉ 80 ଟଙ୍କା ବର୍ତ୍ତମାନ। ମୋ ବସ୍, ସରି, ପ୍ରାଇଭେଟ୍ ବସ୍ କରିଦେଇଛନ୍ତି ପୁରୀ ଯିବା ଆସିବା ପାଇଁ। ତ ଆମେ ପ୍ରାଇଭେଟ୍ ବସ୍ରେ ଯାଉଛୁ, ବସି ଯାଇଛୁ ଅଲରେଡ଼ି। ଆମେ ଯିବୁ ଏଇନେ କଳ୍ପନା ଓହ୍ଲେଇବୁ, ଆମେ ଡିସାଇଡ଼୍ ହେଇନି କେଉଁଠି ଓହ୍ଲେଇବୁ। ଚାଲନ୍ତୁ ଯିବା। ଆମେ ସବୁ ଭୋଗ ବି ଧରି ଦେଇଛି ମୁଁ। ଚାଲନ୍ତୁ ଯିବା ଆମେ କଳ୍ପନା କି କୁଆଡ଼େ, ଆପଣ ଦେଖେଇବି। ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଗ୍ୟାରେଜ ଛକରେ। ମୁଁ ବସ୍ରେ ଶୋଇପଡ଼ିଥିଲି, କାରଣ ଏତେ ନିଦ ଲାଗେ, ପାଦ ଲାଗିଲା, ଶୋଇପଡ଼ିଲି। ଆମର ଫାର୍ଷ୍ଟ ଷ୍ଟାର୍ଟିଂ ମୋଟୋ ଥିଲା କି ଆମେ ଜଗନ୍ନାଥ ଦର୍ଶନ କରିବୁ। ଠାକୁରଙ୍କ ଦର୍ଶନ ଆମେ ବହୁତ କଲା କରିଛୁ, ଅବଢ଼ା ବି ଖାଇ ଦେଇଛୁ। ତ ଆମେ ବୁଲାବୁଲି କରିପାରୁନୁ, ନେକ୍ସଟ ଟାଇମ୍ ଆମେ ବୁଲାବୁଲି କରିବୁ। ଦିଦିକି ଦେଖିବୁ, ଦିଦି ଆମ ଦିଦି ଆସୁଛନ୍ତି ଆମ ନେବା ପାଇଁ। ଦିଦିକି ଚାଲନ୍ତୁ ଦେଖିବା ଆମେ। ଦିଦି ଆମର କୁଆଡ଼େ ଗଲେ କେଜାଣି? ଏତେ ଆମେ ମାନେ ଗ୍ୟାରେଜରୁ ଚାଲି ଚାଲି ଆସିଲାଣୁ, ମାନେ ପାଖାପାଖି କାଳୀ ମନ୍ଦିର କ୍ରସ୍ କରିସାରିଲାଣୁ, ଏପର୍ଯ୍ୟନ୍ତ ନିଜେ ଦେଖା ଆସୁନା। ସେ କେତେ ହଲି ଦୋହଲିକି ଆସୁଛନ୍ତି କେଜାଣି, ସେ ଈଶ୍ୱର ସ୍ୱୟଂ ଈଶ୍ୱରଙ୍କୁ ଜଣା। ଚିନ୍ମୟର ପ୍ରବଳ ଗୋଡ଼ କାଟିଲାଣି, ସେ ଚାଲିପାରେନି। ଆପଣ ଜାଣିଥିବେ, ତାକୁ ବଡି ଷ୍ଟ୍ରକ୍ଚର ଦେଖି ଚାଲିବା କିନ୍ତୁ ଅବଶ୍ୟ ଜାଣିପାରିଥିବେ ଆପଣମାନେ।
ତ ଦିଦି କୁଆଡ଼େ ଗଲେ? ଆମେ ଦିଦିଙ୍କୁ ଖୋଜୁଛୁ ଟର୍ଚ୍ଚ ପକେଇକି। ଦିଦି କୁଆଡ଼େ ଗଲା? ଅତା ପତା ଦିଦିଙ୍କର ନାହିଁ। ସୋ ଦିଦିଙ୍କୁ ଆମେ ନ ପାଇ ବ୍ୟସ୍ତ ନ ହୋଇ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଦେଖାଯାଉ ଦିଦି ଆମକୁ କେଉଁଠି ମିଳୁଛନ୍ତି, ଆମକୁ କେଉଁଠି ସେ ପିକଅପ୍ କରୁଛନ୍ତି ଆମ।
ଜୟ ଲିଙ୍ଗରାଜ।
ଯାଉ ଯାଉ। ଦିଦି ଆମକୁ ଗାଡ଼ି ଦେଇକି ନିଜେ ପଳେଇ ସାଙ୍ଗମାନଙ୍କ ସହିତ। ଆମେ ଟ୍ୟୁସନ୍ ଟିକେ ରାଉଣ୍ଡ ମାରିବା ପାଇଁ ଯାଉଛୁ। ତ ଚାଲନ୍ତୁ, ଆମେ ଟ୍ୟୁସନ୍ରେ ଦେଖିବା କିଏ କିଏ ଅଛନ୍ତି ଲୋକମାନେ ଆମ ଟ୍ୟୁସନ୍ରେ। ଟ୍ୟୁସନ୍ରେ କି ପିଲା ନାହାନ୍ତି, ତ ମନ ଦୁଃଖ କରି ଆମେ ଘରକୁ ଯାଉଛୁ ବର୍ତ୍ତମାନ। ତ ଆପଣମାନଙ୍କୁ କେମିତି ଲାଗିଲା ପୁରୀ ବୁଲା? ଭଲସେ ସରି, ମୁଁ ଜାଣିଛି, ମାନୁଛି, ଭଲସେ ବୁଲେଇ ପାରିଲି ଆପଣମାନଙ୍କୁ, ସରି ମାଗୁଛି। ତ ଆପଣମାନେ ଯଦି ପୁରୀ ବୁଲିବାକୁ ଯାଇଛନ୍ତି, ମୋତେ କହିବେ। ଆଉ 17 ତାରିଖରେ କ'ଣ କ'ଣ ହେଇଛି ନିଶ୍ଚୟ କହିବେ, କାରଣ 17 ତାରିଖ ଯାଇଥିଲି ପୁରୀ। ତ ଏଇଠି ମୁଁ ବ୍ଲଗ୍ ସମାପ୍ତି କରୁଛି। ଆପଣ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ମୋ ଚ୍ୟାନେଲରେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏତିକି ପ୍ରାର୍ଥନା କରୁଛି ଆପଣମାନଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ବାଏ।